କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ଗ୍ରାମ ପଞ୍ଚାୟତ କପୁରମାଳ ଗ୍ରାମରେ ଏକ କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ନେଇ ସରପଞ୍ଚ ଋଷିମଣି ପ୍ରକାଶ କରିଛନ୍ତି। ସେହି ବ୍ୟକ୍ତି ଧନଶୁଳି କରୋନା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସଙ୍ଗରୋଧ ଥିଲେ। ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ 14 ଦିନ ଥିଲା ପରେ ସେ ନିଜ ଗ୍ରାମକୁ ଆସିଥିଲେ। ପରେ ତାଙ୍କ ରିପୋର୍ଟ ପଜିଟିଭ ଆସିଛି। ତାଙ୍କୁ ଜୟପାଟଣା ପୋଲିସ ଭବାନୀପାଟଣା କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଥିବା ସରପଞ୍ଚ କହିଛନ୍ତି। ତା ପୂର୍ବରୁ ଦୁଇ ଜଣ ସାମ୍ବାଦିକ କପୁରମାଳ ଗ୍ରାମର ଲୋକମାନଙ୍କ ସଚେତନତା ଓ ସତର୍କତା ନିମନ୍ତେ ନ୍ୟୁଜ୍ ବାହାର କରିଥିଲେ। କିନ୍ତୁ ସରପଞ୍ଚ ଋଷିମଣି ତାଙ୍କ ନାମରେ ଜୟପାଟଣା ଥାନାରେ ଲିଖିତ ଏତଲା ଦେଇଥିଲେ। ସରପଞ୍ଚ ବାବୁ ସେହି ସମୟରେ ସତର୍କତା ଅବଲମ୍ବନ କରି ଉଚିତ ପଦକ୍ଷେପ ନେଇଥିଲେ ଏପରି ପରିସ୍ଥିତି ହୋଇନଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସରପଞ୍ଚ କପୁରମାଳ ଗ୍ରାମକୁ ସିଲ୍ କରିବା ସହିତ ଲୋକଙ୍କୁ ଘରୁ ବାହାରିବାକୁ ନ ଯିବାକୁ ଅନୁରୋଧ କରିଛନ୍ତି।
ଆପଣଙ୍କ ନାଁ?
ନା ଋଷିମଣି ନାୟକ।
କାଣା ଅଛନ୍ ଆପଣ?
ମଙ୍ଗଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କର ପଞ୍ଚାୟତ ଅଧୀନସ୍ଥ କପୁରମାଳ ଗ୍ରାମରେ କୋରୋନା ପଜିଟିଭ ଗୋଟେ ବାହାରିଛି ବୋଲୁଛନ୍ତି, ସତ କି ମିଛ?
ଆଜ୍ଞା। ହଁ, ସତ କଥା ଆଜ୍ଞା।
ଆପଣ କେନ୍ତା ଜାଣିଲେ?
ତ ଏଇଟା ସେ ପିଲା ବାହାର ଦେଶରୁ ଆସିକରି ଆମ ଧନସୁଲି ଟିଏମ୍ସିରେ ଥିଲା। ତାପରେ ତାର ସ୍ୱାବ୍ କଲେକ୍ସନ୍ କରିକରି ନେଇଥିଲେ। ତାର ରିପୋର୍ଟଟା କାଲି ସନ୍ଧ୍ୟାରେ ଆସିଲା।
ଆପଣ କାଣା ପଦକ୍ଷେପ ନେଇଛନ୍ତି ଏଥିପାଇଁ?
ସେଥିପାଇଁ ଆମେ ଜାଣିପାରିଲା ପରେ, ପଜିଟିଭ୍ ବାହାରିଲା ବୋଲିକି ଜାଣିଲା ପରେ ଆମେ ଗାଁର ଲୋକେ ସବୁକେ ସଚେତନ କରିଛୁ। କେନ୍ କେନ୍ ଆଡ଼କେ ନାଇଁ ବାହାରବା ଲାଗି ଆର୍ ଗାଁକୁ ସିଲ୍ କରାହେଇଛି।
ଆପଣ ପଞ୍ଚାୟତ ସିଲ୍ କରିଛନ୍ତି କି ଖାଲି କପୁରମାଳ ଗ୍ରାମ?
ନାଇଁ, ପଞ୍ଚାୟତକୁ ସିଲ୍ କରାହେଇଛି।
ସବୁଆଡ଼େ ବ୍ୟାରିକେଡ଼ ଦେଇଛନ୍ତି?
ଦିଆହେଇଛି ଆଜ୍ଞା।
ମାଇକ୍ ଆଲାଉନ୍ସ କରୁଛନ୍ତି?
ହଁ, ମାଇକ୍ ଆଲାଉନ୍ସ କରାହେଇଛି।
ହଉ, ଧନ୍ୟବାଦ।